ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଉକ୍ତି ସମ୍ପର୍କରେ ଆଲୋଚନା କରିବା। ଉକ୍ତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏଇ ଦୁଇଟି ବାକ୍ୟକୁ ଦେଖ। ଏଇ ପ୍ରଥମ ବାକ୍ୟ, ଶିକ୍ଷକ କହିଲେ, ପିଲାମାନେ ତୁମେ ସବୁଦିନ ବିଦ୍ୟାଳୟକୁ ଆସ। ଏ ବାକ୍ୟରେ ଦେଖ, ଶିକ୍ଷକ କହିଲେ ପରେ କମା ଚିହ୍ନଟି ରହିଲା ଏବଂ ପିଲାମାନେ ତୁମେ ସବୁଦିନ ବିଦ୍ୟାଳୟକୁ ଆସ ଆରମ୍ଭ ଏବଂ ଶେଷରେ ଉଦ୍ଧୃତ ଚିହ୍ନ ରହିଲା। ଦ୍ୱିତୀୟ ବାକ୍ୟଟିକୁ ଲକ୍ଷ୍ୟ କର। ଶିକ୍ଷକ ପିଲାମାନଙ୍କୁ ସବୁଦିନ ବିଦ୍ୟାଳୟକୁ ଆସିବାକୁ କହିଲେ। ଏଇ ଦୁଇଟି ବାକ୍ୟରେ ଭାବ ବା ଅର୍ଥ ସମାନ, ମାତ୍ର ଲିଖିତ ରୂପ ଅଲଗା ରହିଛି। ନା କ'ଣ ରହିଛି? ପ୍ରଥମ ବାକ୍ୟରେ ଶିକ୍ଷକ ନିଜେ କହିଛନ୍ତି ଏବଂ ତାଙ୍କର କହିବା କ'ଣ ହେଇଛି ବା ଶିକ୍ଷକ କ'ଣ କହିଲେ? ଶିକ୍ଷକ ଏଇ ପର୍ଯ୍ୟନ୍ତ କହିଲେ, ପିଲାମାନେ ତୁମେ ସବୁଦିନ ବିଦ୍ୟାଳୟକୁ ଆସ। ଏଇ ଅଂଶଟି ହେଲା ଶିକ୍ଷକଙ୍କ ବକ୍ତବ୍ୟ। ଏଇଟି ହେଲା ଶିକ୍ଷକଙ୍କ ବକ୍ତବ୍ୟ ବା ଶିକ୍ଷକ ଯାହା କହିଲେ। ତାଙ୍କ କଥାକୁ ପରବର୍ତ୍ତୀ ସମୟରେ କେହି ଜଣେ କହିଲା। କ'ଣ କହିଲା? ଶିକ୍ଷକ ପିଲାମାନଙ୍କୁ ସବୁଦିନ ବିଦ୍ୟାଳୟକୁ ଆସିବାକୁ କହିଲେ। ଏଠାରେ ଲକ୍ଷ୍ୟ କର, ଉଦ୍ଧୃତ ଚିହ୍ନ ପ୍ରଥମ ବାକ୍ୟରେ ଅଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ ଉଦ୍ଧୃତ ଚିହ୍ନ ନାହିଁ। ପ୍ରଥମ ବାକ୍ୟ ଶିକ୍ଷକ କହିଲେ ପରେ କମା ରହିଛି, ଏଠାରେ କମା ନାହିଁ, ମାତ୍ର ଭାବ ବା ଅର୍ଥ ସମାନ। ଏଇ ଦୃଷ୍ଟିରୁ ଏଇ ବାକ୍ୟ ଗୁଡ଼ିକ ଦୁଇ ପ୍ରକାର। ଯେତେବେଳେ ବକ୍ତାଙ୍କର କଥାକୁ ବା ଉକ୍ତିକୁ ତାଙ୍କ ନିଜ ଭାଷାରେ ଅବିକଳ ପ୍ରକାଶ କରାଯାଏ, ତାହାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। କିନ୍ତୁ ବକ୍ତାଙ୍କ ଉକ୍ତିକୁ ଅନ୍ୟ କେହି ଜଣେ ପରବର୍ତ୍ତୀ ସମୟରେ ଅନ୍ୟତ୍ର ପ୍ରକାଶ କରିବାକୁ ପରୋକ୍ଷ ଉକ୍ତି କୁହାଯାଏ। ସେ ଦୃଷ୍ଟିରୁ ଉକ୍ତି ଦୁଇ ପ୍ରକାର। କ'ଣ କ'ଣ? ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି। ସେ ଦୃଷ୍ଟିରୁ ଉକ୍ତି ଦୁଇ ପ୍ରକାର, ଗୋଟେ ହେଲା ପ୍ରତ୍ୟକ୍ଷ ଉକ୍ତି ଏବଂ ଅନ୍ୟଟି ହେଲା ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି କ'ଣ? ବକ୍ତାଙ୍କ ଉକ୍ତିକୁ ତାଙ୍କ ନିଜ ଭାଷାରେ ଅବିକଳ ପ୍ରକାଶ କରିବାକୁ ପ୍ରତ୍ୟକ୍ଷ ଉକ୍ତି କହନ୍ତି, ଯାହାକୁ କି ଇଂରାଜୀରେ ଡାଇରେକ୍ଟ ସ୍ପିଚ୍ କୁହାଯାଏ। ମାତ୍ର ପରୋକ୍ଷ ଉକ୍ତି କ'ଣ? ବକ୍ତାଙ୍କ ଉକ୍ତିକୁ ଅନ୍ୟ କେହି ଜଣେ ପରବର୍ତ୍ତୀ ସମୟରେ ପ୍ରକାଶ କରିବାକୁ ପରୋକ୍ଷ ଉକ୍ତି କହନ୍ତି, ଇଂରାଜୀରେ ଯାହାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ପ୍ରତ୍ୟକ୍ଷ ଉକ୍ତିକୁ, ଏଇ ପ୍ରତ୍ୟକ୍ଷ ଉକ୍ତିରେ ସବୁବେଳେ ବକ୍ତବ୍ୟକୁ ଉଦ୍ଧୃତ ଚିହ୍ନ ମଧ୍ୟରେ ରଖାଯାଏ, କିନ୍ତୁ ପରୋକ୍ଷ ଉକ୍ତିରେ ଏଇ ଉଦ୍ଧୃତ ଚିହ୍ନ ରହେ ନାହିଁ। ଆଉ କ'ଣ ପିଲାଏ ନା, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ରୂପାନ୍ତରିତ କଲାବେଳେ କର୍ତ୍ତା ଯଦି ପ୍ରଥମ ପୁରୁଷ ନ ହୋଇ ଦ୍ୱିତୀୟ ବା ତୃତୀୟ ପୁରୁଷକୁ ବଦଳି ଯାଏ। ପ୍ରତ୍ୟକ୍ଷ ଉକ୍ତିରେ ଯଦି କର୍ତ୍ତା ପ୍ରଥମ ପୁରୁଷ ଥାଏ, ତାହେଲେ ତାହା ଇଏ ଯଦି ପ୍ରଥମ ପୁରୁଷ ଅଛି, ତାହେଲେ ପରୋକ୍ଷ ଉକ୍ତି କଲାବେଳକୁ ଦ୍ୱିତୀୟ ପୁରୁଷ ବା ତୃତୀୟ ପୁରୁଷକୁ ବଦଳି ଯିବ। କର୍ତ୍ତା ଅନୁସାରେ କ୍ରିୟା ହେବ। କେତେକ କ୍ଷେତ୍ରରେ କ୍ରିୟାର କାଳ ବଦଳି ଯିବ ଏବଂ ପ୍ରଶ୍ନବାଚକ ବା ବିସ୍ମୟବାଚକ ଚିହ୍ନ ଯଦି ଥାଏ, ତାହେଲେ ସେଇ ଚିହ୍ନ ଗୁଡ଼ିକ ଲୋପ ପାଇଯିବ। ଏବଂ ଏହି ପରୋକ୍ଷ ଉକ୍ତିରେ ଯେ, ବୋଲି ଏଇ ପଦ ଗୁଡ଼ିକର ବ୍ୟବହାର ହୁଏ। ଆସ, ଉକ୍ତି ପରିବର୍ତ୍ତନର କେତୋଟି ଉଦାହରଣକୁ ଆଲୋଚନା କରିବା। ବିବୃତ୍ତି ସୂଚକ ବାକ୍ୟରେ କିପରି ଉକ୍ତି ପରିବର୍ତ୍ତନ ହୁଏ ଲକ୍ଷ୍ୟ କର। ପ୍ରତ୍ୟକ୍ଷ ଉକ୍ତି ଗୋଟିଏ ଉଦାହରଣ ଦେଖ। ଅଜା ନାତିକୁ କହିଲେ, ମୁଁ ତୋତେ ଗପଟିଏ କହିବି। ଅଜାଙ୍କର ଉକ୍ତି ଏଇଟି, ଅଜା ନିଜେ କହିଛନ୍ତି, ତେଣୁ ଏହା ହେଲା ପ୍ରତ୍ୟକ୍ଷ ଉକ୍ତି। ତ ତାଙ୍କ କଥାକୁ ଆମେ ଯେତେବେଳେ ଅନ୍ୟ କେହି କହିଲା, ସେ କ'ଣ କହୁଛି? ଅଜା ନାତିକୁ କହିଲେ, ମଝିରେ ରଖିଦେଲେ ଯେ ଏବଂ ଏଇ ଉଦ୍ଧୃତ ଚିହ୍ନକୁ ଉଠେଇ ଦେବା। କହିଲେ ଯେ ମୁଁ ପ୍ରଥମ ପୁରୁଷ ଥିଲା, ସେ ଲାଗିଲା। ସେ କାହିଁକି ଲାଗିଲା? ମୁଁ ଅଜା କହିଛନ୍ତି, ତେଣୁ ଅଜାଙ୍କ ପରିବର୍ତ୍ତେ ଆମେ ସର୍ବନାମ କ'ଣ ହେଇପାରେ? ସେ ହେଇପାରିବ। ତେଣୁ ମୁଁ ବଦଳରେ ସେ ଆସିଲା, ତୃତୀୟ ପୁରୁଷ ଏକ ବଚନ। ସେ ତୋତେ ସ୍ଥାନରେ ରହିଲା ତାକୁ। ତାକୁ କହିଲେ ନାତିକୁ ଗପଟିଏ କହିବେ। ତେଣୁ ତାକୁ ନାତି ଅନୁସାରେ ଲାଗିଲା ତାକୁ। ସେମିତି ଦ୍ୱିତୀୟ ଉଦାହରଣଟି ଦେଖ। ପ୍ରତ୍ୟକ୍ଷ ଉକ୍ତିରେ ମା କହିଲେ, ମା ନିଜେ କହିଛନ୍ତି, ମୁଁ ଗୁରୁବାରରେ ଆମିଷ ରାନ୍ଧିବି ନାହିଁ। ତେଣୁ ଏହା ମା ନିଜେ କହିଲେ, ଏହା ପ୍ରତ୍ୟକ୍ଷ ଉକ୍ତି ହେଲା। ପରୋକ୍ଷ ଉକ୍ତିରେ କ'ଣ ହେବ? ମା କହିଲେ ଯେ ଲଗେଇଦେବା ଏବଂ ଏଇ କମାକୁ ଉଠେଇ ଦେବା, ଉଦ୍ଧୃତ ଚିହ୍ନକୁ ମଧ୍ୟ ଉଠେଇ ଦେବା। ଯେ ମୁଁ ବଦଳରେ ସେ ଲଗେଇଲେ, ତୃତୀୟ ପୁରୁଷ ଏକ ବଚନ, ଯେହେତୁ ମାଙ୍କ ପାଇଁ ସେ ଲାଗିବ। ସେ ଗୁରୁବାରରେ ଆମିଷ ରାନ୍ଧିବେ ନାହିଁ। ରାନ୍ଧିବି ବଦଳରେ ରାନ୍ଧିବେ ନାହିଁ। ରାନ୍ଧିବେ ନାହିଁ କାହା ଅନୁସାରେ ଲାଗିଲା? ମାଙ୍କ କର୍ତ୍ତା ଯେହେତୁ ମା, ତେଣୁ ମାଙ୍କ ଅନୁସାରେ ଏଠାରେ କ୍ରିୟାପଦ ରାନ୍ଧିବେ ନାହିଁ ହେଲା। ଅନ୍ୟ ଏକ ଉଦାହରଣ ଦେଖ, ପ୍ରତ୍ୟକ୍ଷ ଉକ୍ତିଟିଏ। ରାମଚନ୍ଦ୍ର ଭରତକୁ କହିଲେ, କ'ଣ କହିଲେ? ମୁଁ ପିତୃସତ୍ୟରୁ ବିଚ୍ୟୁତ ହେବି ନାହିଁ। ଏଇଟି ହେଉଛି ରାମଚନ୍ଦ୍ରଙ୍କର ଉକ୍ତି। ରାମଚନ୍ଦ୍ର ନିଜେ ଏ କଥା ଭରତକୁ କହିଛନ୍ତି, ତେଣୁ ଏହା ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତିରେ କ'ଣ ହେବ? ପିତୃସତ୍ୟ। ଦେଖ ପିଲାଏ, ଏଇ ଦୁଇଟି ଉଦାହରଣରେ ଅବିକଳ ଆମେ ଲେଖୁଥିଲେ, ମାତ୍ର ଉକ୍ତିକୁ ମୁଁ ପ୍ରଥମରେ ଲେଖିବି। ମୁଁ ଲେଖିଲି ନାହିଁ, ଏ ମୁଁଟି ରାମଚନ୍ଦ୍ରଙ୍କ ପାଇଁ ଲାଗିଛି। ତେଣୁ ମୁଁ ନ ଲେଖି କ'ଣ ଲେଖିଲି? ପିତୃ ସତ୍ୟରୁ ବିଚ୍ୟୁତ ହେବି ନାହିଁ। ହେବି ବଦଳରେ ହେବେ ନାହିଁ। ହେବେ ନାହିଁ କାହିଁକି ହେଲା? ରାମଚନ୍ଦ୍ରଙ୍କ ଅନୁସାରେ ହେବେ ନାହିଁ ହେଲା କ୍ରିୟା, ଯେହେତୁ କର୍ତ୍ତା ସବୁ କର୍ତ୍ତା ଅନୁସାରେ କ୍ରିୟା ହେଇଥାଏ। ତେଣୁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ ବୋଲି, ବୋଲିର ପ୍ରୟୋଗ ହେଲା। ରାମଚନ୍ଦ୍ର ଭରତକୁ କହିଲେ। ଅନ୍ୟ ପ୍ରକାର ମଧ୍ୟ ହେଇପାରେ, ରାମଚନ୍ଦ୍ର ଭରତକୁ କହିଲେ ଯେ, ମୁଁ ବଦଳରେ ସେ ପିତୃସତ୍ୟରୁ ବିଚ୍ୟୁତ ହେବେ ନାହିଁ, ଏହା ମଧ୍ୟ ହେଇପାରିବ। ପ୍ରଶ୍ନସୂଚକ ବାକ୍ୟର କେମିତି ଉକ୍ତି ପରିବର୍ତ୍ତନ ହୁଏ, ଉଦାହରଣକୁ ଲକ୍ଷ୍ୟ କର। ପ୍ରତ୍ୟକ୍ଷ ଉକ୍ତି, ଶ୍ୟାମ ରାମକୁ କହିଲା, ତୁମେ ଗୀତଟି ଗାଇଲ କି? ଏଠାରେ ଲକ୍ଷ୍ୟ କର, ପରୋକ୍ଷ ଉକ୍ତିରେ ରାମ, ତୁମେ ବଦଳରେ ଆମେ କ'ଣ ଲେଖିଲେ? ରାମ। ଯେହେତୁ ଏଠି ରାମକୁ ପଚରା ଯାଇଛି, ତେଣୁ ତୁମେ ବଦଳରେ ଲେଖିଲେ ରାମ ଗୀତଟି ଗାଇଲ। ଗାଇଲ ତୁମେ ଅନୁସାରେ ଗାଇଲ ହେଲା, କିନ୍ତୁ ରାମ ଅନୁସାରେ ଗାଇଲା କି? କି ଏବଂ ପ୍ରଶ୍ନବାଚକ ଚିହ୍ନ ଉଠେଇ ଦେଇଛନ୍ତି, ଉଦ୍ଧୃତ ଚିହ୍ନ ଉଠେଇ ଦେଇଛନ୍ତି, ତାପରେ ବୋଲି ଲେଖିଛନ୍ତି ଏବଂ ପରେ ପରେ ଲେଖିଲେ ଶ୍ୟାମ ରାମକୁ କହିଲା। କହିଲା ନ ଲେଖି ପଚାରିଲା ଲେଖିଲେ। କାହିଁକି? ଯେହେତୁ ଏହା ପ୍ରଶ୍ନସୂଚକ ବାକ୍ୟ। ତେଣୁ ପରୋକ୍ଷ ଉକ୍ତିରେ କ'ଣ ହେଲା? ରାମ ଗୀତଟି ଗାଇଲା କି ବୋଲି ଶ୍ୟାମ ରାମକୁ ପଚାରିଲା। ଦ୍ୱିତୀୟ ଉଦାହରଣଟି ଦେଖ। ମିତା ରୀତାକୁ କହିଲା, ତୁ ମୋ ବହି ନେଲୁ କି? ତୁ କା ପାଇଁ ବ୍ୟବହାର କରାଯାଇଛି ନା ରୀତା ପାଇଁ ବ୍ୟବହାର କରାଯାଇଛି। ମୋ କାହା ପାଇଁ ବ୍ୟବହାର କରାଯାଇଛି? ଏହା ମିତା ପାଇଁ ବ୍ୟବହାର କରାଯାଇଛି। ତେଣୁ ତୁ ବଦଳରେ ଆମେ ଲେଖିଲେ ରୀତା, ମୋ ବଦଳରେ ମିତାର, ମୋର ନ ଲେଖି ଆମେ ଲେଖିଲେ ମିତାର ବହି ନେଲୁ ନ ଲେଖି ରୀତା ନେଲା, ରୀତା ନେଲା। ତେଣୁ ରୀତା ମିତାର ବହି ନେଲା କି ବୋଲି ମିତା ତାକୁ ପଚାରିଲା। ସେମିତି ଅନ୍ୟ ଏକ ଉଦାହରଣ ଦେଖ। ଶିକ୍ଷକ ଗୋବିନ୍ଦକୁ କହିଲେ, ତୁମକୁ କେତେ ବର୍ଷ ହୋଇଛି? ଏଇ ତୁମକୁ କାହାକୁ, କାହା ପାଇଁ ତୁମକୁ ବ୍ୟବହାର କରାଯାଇଛି ନା ଗୋବିନ୍ଦ ପାଇଁ ବ୍ୟବହାର କରାଯାଇଛି। ତେଣୁ ପ୍ରଶ୍ନସୂଚକ ବାକ୍ୟରେ ଏଇ ଯେଉଁ ତୁମକୁ ପାଇଁ ଆମେ ଲେଖିଦେଲେ ଗୋବିନ୍ଦକୁ କେତେ ବର୍ଷ ହୋଇଛି। ହୋଇଛି କାହିଁକି ଲେଖା? ଏଇଟା ବର୍ତ୍ତମାନ କାଳରେ ଅଛି, କିନ୍ତୁ ଯେହେତୁ ଶିକ୍ଷକ ଅତୀତରେ କହିଥିଲେ, ତେଣୁ ହୋଇଛି ନ ଲେଖି ଆମେ ଲେଖିଲେ ହୋଇଥିଲା। ତେଣୁ ଦେଖ ପିଲାଏ, ତୁମକୁ ବଦଳରେ ଆମେ ଲେଖିଲେ ଗୋବିନ୍ଦକୁ କେତେ ବର୍ଷ ହୋଇଥିଲା ବୋଲି ଶିକ୍ଷକ ତାକୁ ପଚାରିଲେ। ଗୋବିନ୍ଦ ବଦଳରେ ଆମେ ଲେଖିଲେ ତାକୁ ପଚାରିଲେ। କହିଲେ ନ ଲେଖି ଲେଖିଲେ ଆମେ କ'ଣ? ପଚାରିଲେ। ଏବେ ଭାବୁଛି ନିଶ୍ଚୟ ଭାବରେ ବୁଝି ପାରିଥିବ। ଆଦେଶ ସୂଚକ ବାକ୍ୟରେ ଉକ୍ତି ପରିବର୍ତ୍ତନ କିପରି ହୁଏ ଲକ୍ଷ୍ୟ କର। ବାପା ପୁଅକୁ କହିଲେ, ମୋ ପାଇଁ ଗ୍ଲାସେ ପାଣି ଆଣ। ଏଠାରେ ମୋ କା ପାଇଁ ଲାଗିଛି ନା ବାପାଙ୍କ ପାଇଁ ମୋ ପଦଟି ବ୍ୟବହାର ହେଇଛି। ତେଣୁ ଆମେ କ'ଣ ଲେଖିଲେ? ମୋ ଜାଗାରେ ଲେଖିଦେଲେ ବାପା, ତାଙ୍କ ପାଇଁ ବାପା। ଏଠାରେ ପ୍ରଥମେ ବାପା, ମୋ ଜାଗାରେ ଲେଖିଦେଲେ ତାଙ୍କ ପାଇଁ ଗ୍ଲାସେ ପାଣି ଆଣିବାକୁ। ଏ ଉଦାହରଣଟିକୁ ଲକ୍ଷ୍ୟ କରୁଥାଅ ପିଲାଏ, କେମିତି ମୁଁ ପରିବର୍ତ୍ତନ କରୁଛି। ମୁଁ ପ୍ରଥମେ ଏଠାରେ ବାପା ଥିଲେ, ତେଣୁ ମୁଁ କ'ଣ ଲେଖିଦେଲି? ଏଇ ଜାଗାରେ ଲେଖିଦେଲି ବାପା, ମୋ ଜାଗାରେ ଲେଖିଦେଲି ତାଙ୍କ ପାଇଁ ଗ୍ଲାସେ ପାଣି ଆଣିବାକୁ। ଦ୍ୱିତୀୟ ବାକ୍ୟରେ ହେଇଛି ନା ପାଣି ଆଣିବାକୁ ରହିଗଲା। ପୁଅକୁ କହିଲେ ନ ଲେଖି ମୁଁ କ'ଣ ଲେଖିଲି? ଯେହେତୁ ଏହା ଆଦେଶ ଦେଇଛନ୍ତି, ତେଣୁ ଆଦେଶ ଦେଲେ ଲେଖିଲି। ତେଣୁ ବାପା ପୁଅକୁ କହିଲେ, ମୋ ପାଇଁ ଗ୍ଲାସେ ପାଣି ଆଣ। ପରୋକ୍ଷ ଉକ୍ତିରେ କ'ଣ ହେବ? ବାପା ତାଙ୍କ ପାଇଁ ଗ୍ଲାସେ ପାଣି ଆଣିବାକୁ ପୁଅକୁ ଆଦେଶ ଦେଲେ। ଦ୍ୱିତୀୟ ଉଦାହରଣ ଦେଖ। ଗୁରୁ ଶିଷ୍ୟକୁ କହିଲେ, ମନ ଦେଇ ପାଠ ପଢ଼। ଏଠାରେ ଗୁରୁଙ୍କର ଉକ୍ତି କ'ଣ? ମନ ଦେଇ ପାଠ ପଢ଼ିବା। ତେଣୁ ମନ ଦେଇ ପାଠ ପଢ଼ ନ ଲେଖି ମୁଁ ଲେଖିଲି ପଢ଼ିବାକୁ। ମନ ଦେଇ ପାଠ ପଢ଼ିବାକୁ ଗୁରୁ ଶିଷ୍ୟକୁ କହିଲେ ବଦଳରେ ଲେଖିଲି ଗୁରୁ ଶିଷ୍ୟକୁ ଉପଦେଶ ଦେଲେ, ଯେହେତୁ ଉପଦେଶ ଦେଉଛନ୍ତି ଗୁରୁ। ଅନ୍ୟ ଏକ ଉଦାହରଣଟି ଦେଖ। ଭିକାରୀଟି କହିଲା, ଦୟାକରି କିଛି ଖାଇବାକୁ ଦିଅନ୍ତୁ। ଏଠି ଦୟାକରି ସେ ଅନୁରୋଧ କରିଛି। ତେଣୁ ଏଇଠି ଏ ଦୟାକରିଟି ପରବର୍ତ୍ତୀ ସମୟରେ ଅନୁରୋଧକୁ ଆସିଯିବ। କିଛି ଆମେ ତାହେଲେ କେଉଁଠୁ ଆରମ୍ଭ କରିବା? ଏଇଠୁ ଆରମ୍ଭ କରିବା। କିଛି ଖାଇବାକୁ ଦେବା ପାଇଁ ଭିକାରୀଟି ଅନୁରୋଧ କଲା। ତେଣୁ ପିଲାଏ, ଏଗୁଡ଼ିକ ଯଦି ମନେ ରଖିବ, ଇଂରାଜୀ ବ୍ୟାକରଣ ତୁମ ପାଇଁ ସହଜ ହେବ। ମନେ ରଖିଥାଅ, ଏଇ ଆଦେଶ ସୂଚକ ବାକ୍ୟରେ କମାଣ୍ଡ, ଅର୍ଡ଼ର, ରିକ୍ୱେଷ୍ଟ ଏଇସବୁ ଅର୍ଥ ପ୍ରକାଶ ପାଏ ଏବଂ ସେଗୁଡ଼ିକ ଯେତେବେଳେ ଇଂରାଜୀରେ କରିବ, ଏଇ ଶବ୍ଦ ଗୁଡ଼ିକ ନିହାତି ଭାବରେ ଲେଖିବ। ବିସ୍ମୟ ସୂଚକ ବାକ୍ୟରେ ଉକ୍ତି ପରିବର୍ତ୍ତନ କିପରି ହୁଏ ଲକ୍ଷ୍ୟ କର। ପିଲାଟି କହିଲା, ଆଃ, ଫୁଲଟି କେତେ ସୁନ୍ଦର ଦିଶୁଛି। ଏଠାରେ ପିଲାଟି ଆଶ୍ଚର୍ଯ୍ୟ ହୋଇଯାଇଛି ବା ବିସ୍ମିତ ହୋଇଯାଇଛି, ତେଣୁ ଆମେ ଆ ଲେଖିଲେ ନାହିଁ। ଫୁଲଟି କେତେ ଜାଗାରେ ଆମେ ଲେଖିଦେଲେ ବହୁତ ସୁନ୍ଦର ଦିଶୁଛି ବୋଲି। ଆଚ୍ଛା, ପିଲାଟି କହିଲା ଜାଗାରେ ବିସ୍ମିତ ହେଲା। ଦ୍ୱିତୀୟ ଉଦାହରଣଟି ଦେଖ। ବୁଢ଼ାଟି କହିଲା, ଆହା, ଛୁଆଟି କି କଷ୍ଟ ପାଉଛି। ଏଇ ଆହା କାହିଁକି କହିଲା ନା ବୁଢ଼ାର ମନରେ ଦୁଃଖ ଆସିଛି। ତେଣୁ ଭାବକୁ ବୁଝିବାକୁ ହେବ ପିଲାଏ। ବୁଢ଼ାର ମନରେ କି ଭାବ ଆସିଛି ନା ଦୁଃଖର ଭାବ ଆସିଛି। ତେଣୁ ଏଇ ଆହା ବଦଳରେ ଇଏ ଯେତେବେଳେ ଆମେ ଲେଖିବା କହିଲା, ଦୁଃଖ ଲେଖିବା ଏଇଠି ଜାଗାରେ। ତେଣୁ ଏଇଠୁ ଆରମ୍ଭ କଲେ ଛୁଆଟି କି ଜାଗାରେ ଲେଖିଦେଲେ ବହୁତ, କାରଣ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବହୁତ କଷ୍ଟ ପାଉଛି। ତେଣୁ ଛୁଆଟି ବହୁତ କଷ୍ଟ ପାଉଛି ବୋଲି କର୍ତ୍ତା ହେଲା ବୁଢ଼ାଟି, କହିଲା ଜାଗାରେ ଲେଖିବା ଆମେ ଦୁଃଖ ପ୍ରକାଶ କଲା। ବୁଝିହେଲା? ତୃତୀୟ ଉଦାହରଣଟି ଦେଖ। ଭିକାରୀଟି କହିଲା, ହାୟ, ମୋ କପାଳରେ ଏଇଆ ଥିଲା। ଯେତେବେଳେ ଆମେ ଏହାକୁ ପରୋକ୍ଷ ଉକ୍ତିରେ କହୁଛନ୍ତି, ଭିକାରୀଟି ମୋ ଜାଗାରେ ଲେଖିଦେଲେ ତା କପାଳରେ ଏଇଆ ଥିଲା, ଅର୍ଥାତ୍ ମନ୍ଦ, ତା କପାଳଟି ମନ୍ଦ ବୋଲି ସିଏ ଭାବ ପ୍ରକାଶ କରୁଛି। ମନ୍ଦ ବୋଲି ଦୁଃଖ ପ୍ରକାଶ କଲା। କହିଲା ଜାଗାରେ ଆମେ ଲେଖିଲେ ଦୁଃଖ ପ୍ରକାଶ କଲା। ତେଣୁ ଭାବକୁ ବୁଝି ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତିକୁ ପରିବର୍ତ୍ତନ କରିବ। ଭାବୁଛି ଆଲୋଚନାଟି ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ। ଯଦି ଆମ ଆଲୋଚନାଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ମୁଁ ଯେତେ ଗୁଡ଼ିଏ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣମାନେ ଦେଖିପାରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।